ଭେଣ୍ଟିଲେଟରରେ ଅଭିଜିତ୍ ଦାଦାଙ୍କୁ ରାତିସାରା ଜଗିଛନ୍ତି ବାବୁଶାନ୍। ଡାକ୍ତରଙ୍କ ସହ କରୁଛନ୍ତି ଆଲୋଚନା। ଦାଦାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ବାବୁଶାନ୍। କହିଲେ, ଦୁର୍ଗା ପୂଜାରେ କମ୍ପିବ ଦାଦାଙ୍କ ସ୍ୱର।
ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ।
ତେବେ କଟକରେ ଚିକିତ୍ସା ହେବା ପରେ ସୁଧୁରିଲାନି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁଥିପାଇଁ ଏବେ ତାଙ୍କୁ ଏମ୍ସକୁ କରାଗଲା ସ୍ଥାନାନ୍ତର। କିନ୍ତୁ ଏବେ ଏମ୍ସ ଡକ୍ଟର ବି ନିଜର ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି, ସଙ୍ଗୀତକାରଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ କ୍ରିଟିକାଲ ଅଛି, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ଆଉ ଯେଉଁଥିପାଇଁ ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଥିବା ସେ କହିଛନ୍ତି। କିନ୍ତୁ ତାଙ୍କୁ ଚିକିତ୍ସା କରାଇ ସୁସ୍ଥ କରିବା ପାଇଁ ଶତ ପ୍ରଚେଷ୍ଟା ଚାଲିଛି, ଯାହାକୁ ନେଇ ଏବେ ଡାକ୍ତରୀ ଦଳ ଗଠନ କରାଯାଇଛି।
ଭେଣ୍ଟିଲେଟର ସପୋର୍ଟରେ ଅଛି, automatically body will not, mind is not responding now. ତାର କରେକ୍ସନ ଯୋଗୁଁ କିଛି କିଛି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ତ ଏବେ ସିଫ୍ଟ କରେଇଛି, ଷ୍ଟେବିଲାଇଜ୍ କରାଉଛି, so I am not able to give you very clear picture. କିନ୍ତୁ କ୍ରିଟିକାଲ ଅଛି ଏହା କହିବି। ବ୍ରେନ୍ରେ ଟିକେ ଡ୍ୟାମେଜେସ୍ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି, ପ୍ୟାନକ୍ରିଆସ୍ ବି ଇନଫ୍ଲାମେସନ୍ ଅଛି। ସୋ ଅଲ୍ ଇନ୍ ଅଲ୍ ଗୋଟେ କ୍ରିଟିକାଲ ସିଚୁଏସନ୍।
ସେପଟେ ଅଭିଜିତଙ୍କ ପାଖରେ ପହଞ୍ଚିଛନ୍ତି ଅଲିଉଡ ଅଭିନେତା ବାବୁଶାନ୍ ମହାନ୍ତି ଆଉ ସ୍ୱାସ୍ଥ୍ୟ କଥା ପଚାରି ବୁଝିଛନ୍ତି। ତେବେ ଡକ୍ଟରଙ୍କ ସହ କଥାବାର୍ତ୍ତା କରୁଛନ୍ତି। କିଭଳି ଭାବରେ ଅଭିଜିତ ମଜୁମଦାରଙ୍କୁ ସୁସ୍ଥ କରାଯିବ ସେଥିପ୍ରତି ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆଶା କରୁଛନ୍ତି ଖୁବ୍ ଜଲ୍ଦି ସୁସ୍ଥ ହୋଇ ପୁଣି ଗୀତ ଗାଇବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ବାବୁଶାନ୍।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ।
ତେବେ ପ୍ରତି ଘଣ୍ଟାରେ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା, ଡକ୍ଟର ବି ଏବେ ପଡ଼ିଲେଣି ଚିନ୍ତାରେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।